ଭାରତୀୟ ସେନାକୁ ମିଳିବ ଅମୋଘ ଅସ୍ତ୍ର। ପ୍ରିଡେଟର ଡ୍ରୋନ୍ ପାଇଁ ଭାରତ ଆମେରିକା ଚୁକ୍ତି। ଭାରତକୁ 31ଟି MQ-9B Predator drone ଯୋଗାଇବ ଆମେରିକା। ଏଥିରୁ 15ଟି ନୌସେନାକୁ ମିଳିବ। ବାକି 16ଟି ଡ୍ରୋନ୍ରୁ 8ଟି ବାୟୁସେନା ଏବଂ 8ଟି ସ୍ଥଳସେନାକୁ ଯିବ। 32,000 କୋଟି ଟଙ୍କାର ଡିଲ୍ ହୋଇଛି। କିଛି ଦିନ ତଳେ ଭାରତର ସୁରକ୍ଷା କ୍ୟାବିନେଟ୍ ଡ୍ରୋନ୍ କିଣିବା ପ୍ରସ୍ତାବ ଉପରେ ମୋହର ମାରିଥିଲା। ଡ୍ରୋନ୍ର ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ଭାରତରେ ଏମ୍ଆର୍ଓ କେନ୍ଦ୍ର ମଧ୍ୟ ସ୍ଥାପନ ହେବ। ତେବେ ମୋଟ 34,500 କୋଟି ଟଙ୍କାର ଡିଲ୍ ହୋଇଛି। ନିକଟରେ ହୋଇଥିବା କ୍ୱାଡ୍ ସମ୍ମିଳନୀରେ ଡ୍ରୋନ୍ ଡିଲ୍ ନେଇ ଆଲୋଚନା କରିଥିଲେ ମୋଦି ଏବଂ ବାଇଡେନ୍। ଭାରତକୁ ଏହି ଡ୍ରୋନ୍ ବିକିବା ପାଇଁ ଗତ ଫେବୃଆରୀ ମାସରେ ଅନୁମୋଦନ ଦେଇଥିଲା ଆମେରିକା। 50,000 ଫୁଟ ଉପରେ ଉଡ଼ିପାରିବ ଏହି ଡ୍ରୋନ୍। ଘଣ୍ଟା ପ୍ରତି 442 କିଲୋମିଟର ବେଗରେ ଗତି କରିପାରିବ। ଯେକୌଣସି ପାଣିପାଗରେ ପ୍ରିଡେଟର ଡ୍ରୋନ୍ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଏଥିରେ ଏୟାର ଟୁ ଗ୍ରାଉଣ୍ଡ ଏବଂ ଏୟାର ଟୁ ଏୟାର ମିସାଇଲ୍ ଖଞ୍ଜାଯାଇପାରିବ। ଏହା ବିନା ଇନ୍ଧନରେ 2000 ମାଇଲ ଗତି କରିପାରିବ। 450 କେଜି ଓଜନର ବୋମା ଏବଂ ଚାରିଟି ମିସାଇଲକୁ ବହନ କରିପାରିବାର କ୍ଷମତା ରଖିଛି MQ-9B। ନିରବଚ୍ଛିନ୍ନ ଭାବେ 35 ଘଣ୍ଟା ଉଡ଼ି ଲକ୍ଷ୍ୟସ୍ଥଳରେ ଏହା ପହଞ୍ଚିପାରିବ।